20 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଅଦ୍ୱିତୀୟ ନେତା। ରାଜ୍ୟ ରାଜନୀତିରେ ଏହା କେବଳ ଏକ ରେକର୍ଡ ନୁହେଁ, ଏହା ହେଉଛି ଜଣେ ରାଜନେତାଙ୍କ ଅମଳିନ ଲୋକପ୍ରିୟତାର ନିଦର୍ଶନ। 23 ବର୍ଷର ରାଜନୈତିକ ଜୀବନ, ତା ମଧ୍ୟରୁ 20 ବର୍ଷ କାଳ ମୁଖ୍ୟମନ୍ତ୍ରୀ। ପ୍ରଥମ ନିର୍ବାଚନରେ ଯେତିକି ଜନସମର୍ଥନ ଥିଲା, ତାହା ଥରକୁ ଥର ବୃଦ୍ଧି ପାଇଛି। ଏହା ତାଙ୍କୁ ଦେଶର ଜଣେ ବିରଳ ରାଜନେତା ଭାବେ ଗଢ଼ି ତୋଳିଛି। ଦିନକୁ ଦିନ ତାଙ୍କ ଭାବମୂର୍ତ୍ତି ଆହୁରି ଉଜ୍ଜଳ ହୋଇଛି। ଦେଶର ଏକ ନମ୍ବର ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ସେ, ଯାହାଙ୍କ ଦୂରଦୃଷ୍ଟି ଆଉ କାର୍ଯ୍ୟଶୈଳୀ ଓଡ଼ିଶାରେ ଆଣିଛି ବ୍ୟାପକ ପରିବର୍ତ୍ତନ। ବିଜୁ ଜୟନ୍ତୀ ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ଏସ୍ସିବିର ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ନବୀନ କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଖରେ ସେ ଋଣୀ। ଜନତାଙ୍କ ସହଯୋଗ ଯୋଗୁଁ 20 ବର୍ଷ ଧରି ସେବା କରିବାର ସୁଯୋଗ ମିଳିଛି। ବିଜୁଙ୍କର ଜନ୍ମ କଟକରେ। କଟକ ମାଟି ଆଉ ପାଣି ପବନରେ ବଡ଼ ହୋଇଥିଲେ ପ୍ରବାଦ ପୁରୁଷ। କଟକ ସହ ତାଙ୍କ ପରିବାରର ସମ୍ପର୍କ ନିବିଡ଼। ଲୋକଙ୍କ ସୁବିଧା ପାଇଁ ଏସ୍ସିବିକୁ ବିଶ୍ୱସ୍ତରୀୟ କରାଯିବ। ଓଡ଼ିଶା ବିକାଶ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଭଲ ହେବା ଆଶାରେ କଟକ ବଡ଼ ମେଡିକାଲ ଧାଇଁ ଆସନ୍ତି। ତେଣୁ ଏସ୍ସିବି ଭିତ୍ତିଭୂମିର ବିକାଶ ଜରୁରୀ। ଏସ୍ସିବିକୁ ବିଶ୍ୱସ୍ତରୀୟ କରି ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ଭଲ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ନବୀନ କହିଛନ୍ତି। Bureau report, ଲାଇଭ୍ Odisha news.